ଭିଜିଲାନ୍ସ ପଞ୍ଝାରେ ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ଗୋଟିଏ କେନାଲ କାମ ପାଇଁ ଲେବର ୱାର୍କ ମାଷ୍ଟର ରୋଲରେ ସଂଯୋଗ କରିବା ପାଇଁ 9000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଛନ୍ଦି ହୋଇଗଲେ ଭିଜିଲାନ୍ସ ଜାଲରେ। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଅଁଳାକୁଡ଼ା ଗ୍ରାମ ପଞ୍ଚାୟତର। ଏଠାରେ କାର୍ଯ୍ୟରତ ଜିଆର୍ଏସ୍ ଗୌରମୋହନ ସୋରେନଙ୍କୁ ମାଡ଼ି ବସିଲା ବାରିପଦା ଭିଜିଲାନ୍ସ ବିଭାଗ। ତେବେ ପୂର୍ବରୁ ଟଙ୍କା ନେଇଥିବା ବାରମ୍ବାର ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଆସୁଥିଲା। ବାରିପଦା ଭିଜିଲାନ୍ସ ଅଧିକାରୀଙ୍କ ନେତୃତ୍ୱରେ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଚଢ଼ାଉ କରି ଜିଆର୍ଏସ୍ ଗୌରମୋହନଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ। ତେବେ ଏନେଇ ପୂର୍ବରୁ ଅଭିଯୋଗକାରୀ ଅକ୍ଷୟ ସୋରେନ ଭିଜିଲାନ୍ସ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଭିଜିଲାନ୍ସ ବିଭାଗରୁ ଆଣିଥିବା ରଙ୍ଗବୋଳା ଟଙ୍କାକୁ ଅକ୍ଷୟ ସୋରେନ ଜିଆର୍ଏସ୍ ଗୌରମୋହନଙ୍କୁ ଦେଇଥିଲେ। ଭିଜିଲାନ୍ସ ଜିଆର୍ଏସ୍ ଗୌରମୋହନଙ୍କୁ ରଙ୍ଗବୋଳା ଟଙ୍କା ସହ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଏହି ଅଭିଯୋଗକୁ ଆଧାର କରି ବିଚାର କଲେ ସବୁ ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ ଲାଞ୍ଚ ନେଉଛନ୍ତି। ନିଜ ଦାୟିତ୍ୱ ନିରପେକ୍ଷ ଭାବରେ ତୁଲାଇବାରେ ବିଫଳ ହୋଇ ପାତର ଅନ୍ତର ସହ ହିସାବଠାରୁ ଅଧିକ ପିସି ଦାବି କରିବା ଯୋଗୁଁ ଉନ୍ନୟନମୂଳକ କାର୍ଯ୍ୟ ପ୍ରଭାବିତ ହେଉଥିବାରୁ ଅସନ୍ତୋଷର ଶିକାର ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଲାଞ୍ଚ କାରବାରରେ ଆଉ କେଉଁମାନେ ନାମ ସାମ୍ନାକୁ ଆସୁଛି।
ସେ ଗୌରବ ଜିଆର୍ଏସ୍, ଅଁଳାକୁଡ଼ା, ଅଁଳାକୁଡ଼ା ବ୍ଲକ, 9000 ଟଙ୍କା ଲାଞ୍ଚ। ଅକ୍ଷୟ ସୋରେନ ତାଙ୍କ ଲେବର ୱାର୍କ ଠିକାଦାର ଲାଞ୍ଚ ଗ୍ରହଣ କରୁଥିବା ସମୟରେ ତ ସେ ମଷ୍ଟର ରୋଲ୍ ଇସ୍ୟୁ କରିବା ପାଇଁ ଲେବରମାନେ ଯେଉଁ ଏନଗେଜ୍ ୱାର୍କ, ତା ବାବଦରେ ମଷ୍ଟର ରୋଲ୍ ସେ ରିଲିଜ୍ କରିବେ। କାମ ହେଲା ପରେ ସେଠି ଏଣ୍ଟ୍ରି ହେବ। ଏଣ୍ଟ୍ରି ହେଲା ପରେ ପୁଣି ଅନଲାଇନ୍ ଦେଖାଯିବ। ତାପରେ ସେଇଟା ଇସ୍ୟୁ କରିବା ପାଇଁ ପଇସା ଲାଞ୍ଚ। ଆଗରୁ ଖବର ଆମର
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।